ଆଲୋଚନା ଏଇଆ ହେଲା, ରାଜ୍ୟପାଳଙ୍କୁ ଆମେ ଅବଗତ କରେଇଲୁ ଯେ ଗତ 14-15 ଦିନ ଧରି ବିଧାନସଭା ଭିତରେ କଂଗ୍ରେସ ଲେଜିସ୍ଲେଚର ପାର୍ଟି ଡିମାଣ୍ଡ କରି ଆସୁଛି, ଯେହେତୁ ଓଡ଼ିଶାରେ ଯେଉଁ ପ୍ରକାର ନାରୀ ଧର୍ଷଣ, ନାରୀଙ୍କ ପ୍ରତି ଯେଉଁ ଅସଦାଚରଣ ଚାଲିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଏକ ବିବୃତ୍ତି ଏମାନେ ଆଶା କଲେ ଏବଂ ସେଇ କଥାକୁ ଦାବି କଲେ। ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନୀରବ ରହିଲେ, ତାପରେ ଦାବି ହେଲା ଯେ ଆମେ ଗୋଟେ ହାଉସ୍ କମିଟି ଆପଣ କରନ୍ତୁ। ହାଉସ୍ କମିଟି ସମ୍ପର୍କରେ ବାର ବାର ଦାବି ହେଲା ପରେ ବି ସେ କଥା ଶୁଣାଗଲା ନାହିଁ ଏବଂ ଶେଷରେ ଆମର 14 ଜଣ ବିଧାୟକଙ୍କୁ ବହିଷ୍କାର କରିଦିଆଗଲା ବିଧାନସଭାରୁ। ତାପରେ ବାଧ୍ୟ ହେଲୁ ଏକ ଡେମନଷ୍ଟ୍ରେସନ୍ କରିବା ପାଇଁ, ଯେଉଁଟାକୁ ଗତକାଲି ହେଇଥିଲା। ତାପରେ ଆପଣଙ୍କ ପାଖକୁ ଆସିବାର କାରଣ ହେଲା ଯେ ଭାରତବର୍ଷର ସବୁ ରାଜ୍ୟରେ ଦେଶର ନ୍ୟାସନାଲ୍ କମିଶନ ୱିମେନ୍ ଯେତେବେଳେ କମିଶନ ଗଠିତ ହେଇଛି, ଆମ ରାଜ୍ୟ ଏକମାତ୍ର ରାଜ୍ୟ ଓଡ଼ିଶାରେ ଯେଉଁଠି ମହିଳା କମିଶନ ବର୍ତ୍ତମାନ ଯାଏ ଗଠିତ ହେଇନାହିଁ। ଏଇଟା ରାଜ୍ୟପାଳଙ୍କର ଇଣ୍ଟରଭେନସନ୍ ଦରକାର ପଡ଼ୁଛି ଯେ ଯଦି କମିଶନ ଗଠନ ହେଇଥାନ୍ତା, ତାହେଲେ ହାଉସ୍ କମିଟିର ବି ଆବଶ୍ୟକତା ନଥାନ୍ତା, କମିଶନ ନିକଟକୁ ଯାଇଥାନ୍ତେ ସାମ୍ବିଧାନିକ ନିୟମ ଅନୁସାରେ। ଏବଂ ନିର୍ଭୟା କାଣ୍ଡରେ UPA government ସମୟରେ ଯେତିକି ଟଙ୍କା ଦିଆହେଇଛି ଏବଂ ଟଙ୍କା ପ୍ରତିବର୍ଷ ପ୍ରାୟ 8,000 9,000 କୋଟି ଟଙ୍କା ଭାରତ ସରକାର ଦେଉଛନ୍ତି, ସେଥିରୁ ଓଡ଼ିଶା ଯେତିକି ପଇସା ପାଇଛି ୱିମେନ୍ ସେଫ୍ଟି ପାଇଁ, ତାର ମାତ୍ର 20% 25% ବି ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇନାହିଁ। ଏ ସମସ୍ତ କଥାକୁ ସେ ଅବଗତ ହେଲା ପରେ ଏବଂ ସେ କହିଲେ ଯେ ମୁଁ ସେଥିରେ ଇଣ୍ଟରଭିନ୍ କରିବି ଏବଂ ଆଲୋଚନା କରିବି ଏବଂ ନିର୍ଦ୍ଦୋଷରେ ଆମର ଯେଉଁ ବିଧାୟକମାନଙ୍କୁ ବହିଷ୍କାର କରାହେଇଛି ସେ ସମ୍ପର୍କରେ ମଧ୍ୟ ଇଣ୍ଟରଭିନ୍ କରିବା ପାଇଁ ଆମେ କହିଲୁ ଯେ କ'ଣ ପାଇଁ ତାଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍କୁ ଅପହରଣ କରିବା ପାଇଁ ରାଜ୍ୟ ସରକାର କିଏ? ତ ଏ ସମ୍ପର୍କରେ ଆଲୋଚନା ହେଲା। ସେଥିରେ ଆମେ ସମସ୍ତେ ଭାଗ ନେଲୁ। ପ୍ରଥମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାପରେ କଡ଼ାମ ବାବୁ, ନିରଞ୍ଜନ ବାବୁ, ଜୟଦେବ ବାବୁ, ତାରା ବାବୁ, ଅନ୍ୟ ବନ୍ଧୁମାନେ ସମସ୍ତେ ଏଥିରେ ଅଂଶଗ୍ରହଣ କଲେ ଏବଂ ଗଭର୍ଣ୍ଣର ସାହେବ ଭଲରେ ସବୁ କଥା ଶୁଣିଲେ ଏବଂ ଇଣ୍ଟରଭିନ୍ କରିବା ପାଇଁ କହିଲେ। ଏତିକି ହେଲା ମୋଟାମୋଟି କଥା।
ଆମେ ବହୁତ ଦୁଃଖ ପ୍ରକାଶ କଲୁ ଯେ ସରକାର ହାଉସ୍ କମିଟି ତ କଲେ ନାହିଁ, କୌଣସି ବିକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିନାହାନ୍ତି। ସେ ଗୋଟେ administrative officer, IAS, IPS, task force committee ବି କରିନାହାନ୍ତି କି ଗୋଟେ ମିନିଷ୍ଟେରିଆଲ କମିଟି ବି କରିନାହାନ୍ତି। ଜଷ୍ଟ ଏ ଗୋଟେ ଇସ୍ୟୁକୁ ଇଗ୍ନୋର କରିଦେବା ପାଇଁ ଚାହୁଁଛନ୍ତି ଆଉ ଏଇଟା ଗୋଟେ ଇସ୍ୟୁ ନୁହଁ ବୋଲି ମଧ୍ୟ କହୁଛନ୍ତି। ଏଇ ପରସେପସନଟା ସରକାରର ଠିକ୍ ନୁହଁ। ତ ଆମ ସମାଜରେ ଯାହା ହେଉଛି, ଯଦି ଆମେ ଚୁପ୍ ରହିବୁ, ତାହେଲେ ଗୋଟେ ଗୋଟେ ଘଟଣା ବଢ଼ି ବଢ଼ି ଚାଲୁଛି, ବ୍ୟାପକ ହେଇ ଚାଲୁଛି, ଲୋକଙ୍କର ଭୟ ବାହାରିଯିବ ଏବଂ ଆହୁରି ବେଶୀ ସମାଜରେ କଳୁଷିତ ଘଟଣା ଗୁଡ଼ାକ ହେବ। ତେଣୁକରି ତାକୁ ବନ୍ଦ କରିବାର ଆବଶ୍ୟକତାର ଗୁରୁତ୍ୱ ସମ୍ପର୍କରେ ତାଙ୍କୁ ଅବଗତ କରାଇଲୁ ଏବଂ ସେ କହିଛନ୍ତି he will intervene, he will discuss with the matter. ସେ ବହୁତ ତିନିଟା ମକଦ୍ଦମା କରିଛନ୍ତି। ଫଲ୍ସ ଏଲିଗେସନ୍ ଗୁଡ଼ାକ ମୁଁ ଦେଖୁଥିଲି। ଆପଣ ପବ୍ଲିକ ଡୋମେନରେ ଦେଖିଛନ୍ତି ଯେ ପୋଲିସ ବାଲେ ପଥର ଫିଙ୍ଗିବାଟା ମଧ୍ୟ ଆପଣମାନେ ଦେଖିଛନ୍ତି, ଆମ ପାଖରେ ଅଛି ଭିଡ଼ିଓ। ଏବଂ ଆମର ଗୋଟିଏ ଆଜି ଏବେ ବର୍ତ୍ତମାନ ଯାଏ ତାଙ୍କର ସେନ୍ସ ଆସିନାହିଁ, ତାଙ୍କର ଆଜି ଅପରେସନ୍ ହେଇଛି। ଆମର ଗଞ୍ଜାମର ରମେଶ ବାବୁଙ୍କର ଛୋଟ ଭାଇ ଭଳିଆ ହେବେ ସେ, ତାଙ୍କର ଆଜି ଅପରେସନ୍ ହେଇଛି, ଏବେ ପର୍ଯ୍ୟନ୍ତ ସେନ୍ସ ଆସିନି, ଆମେ ଦେଖିଯିବୁ ତାଙ୍କୁ ଏଠି। ଆଉ ଜଣେ ଆହୁରି ସିରିୟସ୍ ଅଛି, ଜଣେ ଲେଡି, ତାକୁ 5 ଜଣ ମିଶିକି ବାଡ଼େଇଛନ୍ତି, 5 ଜଣ ମିଶିକି ମୁଣ୍ଡରେ ତଣ୍ଟି ଗୁରେ ଡଣ୍ଡା ଲଗେଇକିରି, ଯୋଉ ଲାଠି ଧରିଥିଲେ ପୋଲିସ, ଲାଠି ଧରିକି ଉତାରି ଦେଇ 5 ଜଣ ବେକରେ ଲଗେଇକି ଟାଣି ନେଇଛନ୍ତି। ତାର ବେକରେ ଲାଗିଛି, ଆପଣ ହସ୍ପିଟାଲ କାନର ପର୍ଦ୍ଦା ତାର ଟୋଟାଲ ଫାଟି ଯାଇଛି।
କାନ ପର୍ଦ୍ଦା ଫାଟି ଯାଇଛି।
ସେ ତାର 2-3 ମାସ ପର୍ଯ୍ୟନ୍ତ ତାର ଅପରେସନ ବି ହେଇପାରିବନି, ଯୋଉ ଭଳିଆ ପରିସ୍ଥିତିରେ ଅଛି। ଏମିତି ଆମର 10 ଜଣ ସିରିୟସଲି ଇଞ୍ଜୁର୍ଡ ହେଇଛନ୍ତି, 40 ଜଣ ଆଘାତ ହେଇଛନ୍ତି। ତ ପୋଲିସକୁ କିଏ ଏତେ ଲାଇସେନ୍ସ ଦେଲା? କ'ଣ ସମ୍ବିଧାନ ତାକୁ ପରମିଟ୍ କରୁଛି? ଅଣ୍ଟାରୁ ତଳକୁ ଲାଠି ଚାର୍ଜ କରିବା କଥା, ଅଣ୍ଟା ଉପରେ ମୁଣ୍ଡରେ ଡାଇରେକ୍ଟ ଆପଣ ଟିଭିରେ ଦେଖିଛନ୍ତି, ମୁଣ୍ଡରେ ସୋଲ୍ଡରରେ ସବୁ ଜାଗାରେ ବାଡ଼େଇବାଟା, ଦୌଡ଼େଇ ଦୌଡ଼େଇ ବାଡ଼େଇବାଟା ଆପଣମାନେ ଦେଖିଛନ୍ତି। ଯଦି ଶତ୍ରୁତାର ଆଚରଣ କରିକି ବାଡ଼େଇଛନ୍ତି। ପୋଲିସ ଫୋର୍ସ କ'ଣ ଶତ୍ରୁତାର ଆଚରଣ କରିବା କଥା ଭାରତବର୍ଷ ଭିତରେ ଗଣତନ୍ତ୍ର ରାଷ୍ଟ୍ରରେ? ପୋଲିସ ଫୋର୍ସ କ'ଣ କୌଣସି ରାଜନୀତିକ ଦଳର, ନିର୍ଦ୍ଦିଷ୍ଟ ରାଜନୀତିକ ଦଳର? ସେମାନେ ନିୟନ୍ତ୍ରଣ କରିବା ପାଇଁ ଯାହା କରିବା କଥା କରେ, ଟିୟର ଗ୍ୟାସ୍ କଲେ, ପାଣି ମାରିଲେ, ଏସବୁ କଲେ, କିନ୍ତୁ ନିଜକୁ ଟିକେ ସଂଯତ କରିପାରିଲେ ନାହିଁ। ସଂଯତ ପୋଲିସ ଫୋର୍ସ ଯଦି ରହିବ ନାହିଁ, କିଏ ରହିବେ? ଭରତପୁର କେ କ'ଣ ହେଲା? ଭରତପୁର ଥାନାରେ କ'ଣ ହେଲା? ସେଠୁ ନାରୀକୁ ନ୍ୟାୟ ମିଳିଲା ନା? ଆମେ ପୋଲିସକୁ ଡିମୋରାଲାଇଜ କରିବା ପାଇଁ ଚାହୁଁନୁ, କିନ୍ତୁ police should not do this kind of act. ସେମାନେ ନିଜ ଉପରକୁ ନେଉଛନ୍ତି। ଯେଉଁମାନେ ଉପସ୍ଥିତ ଥିଲେ ନିଜ ଉପରକୁ ନେଲେ, ସତେ କି ତାଙ୍କ ପାର୍ଟି ଉପରେ ଆମେ ଡିମାଣ୍ଡ କରୁଛୁ କି ରାଜନୀତି, ସେମାନେ ଗୋଟେ ଦଳର କର୍ମୀ, ରାଜନୀତି ବିଜେପି ଦଳର କର୍ମୀ ସେମାନେ, ଏବଂ ତାଙ୍କୁ ବହୁତ ବାଧିଗଲା ଏ ବଡ଼ ର୍ୟାଲି ଦେଖିଲା ପରେ, ସେମାନେ ଆଘାତ ରାଗିକି ସେମାନେ ଲାଠିଚାର୍ଜ କରିଛନ୍ତି। ଏଇ ଉଦ୍ଦେଶ୍ୟ ଡିମୋରାଲାଇଜ କରିବା ପାଇଁ।
ଭବିଷ୍ୟତରେ ଏମିତି ନ ହଉ, ଏତେ ବଡ଼ ବଡ଼ ର୍ୟାଲି ନ ହଉ, ଲୋକେ ଆମ ବିରୁଦ୍ଧରେ, ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରନ୍ତୁ, ସେଥିପାଇଁ କରାହେଇଛି ନା।
କର୍ମୀ ନ ଆସନ୍ତୁ ଭବିଷ୍ୟତରେ।
କାହିଁକି ସେଇଠି ପୋଲିସ ସଦାବେଳେ ରହୁଛି? କାହିଁକି ସେଠୁ ପଥର କୋଉଠୁ ଆସିଲା?
ସିସିଟିଭି ଦେଖି 5 ଜଣ ଗିରଫ ବି କରାହେଇଛି ଆଜି।
ପ୍ରଶ୍ନ ନା, ପଥର କୋଉଠୁ ଆସିଲା ସେଠି?
ଏବେ ବି ଆଜ୍ଞା ବହୁତ ସିସିଟିଭି ଖୋଜା ଚାଲିଛି, ଫୁଟେଜ
ଆମେ ସେଠି
ସାର୍, ଯୋଉ ପୋଲିସ ମାନେ ମାରିଲେ ତାଙ୍କୁ ଗିରଫ କରାଯିବ କି?
ମଧ୍ୟ ଦେଖୁଛୁ।
ପଥର ପୋଲିସ ରଖିଥିଲା, ପୋଲିସର ନଲେଜ ରହିଥିଲା, ଯିଏ ବି ରଖିଥାଉ କିମ୍ବା ପୋଲିସ ରଖିଥିଲା।
ସାର୍,
ସେଠି ତ ପୋଲିସ ପହରା ଚାରିଆଡ଼େ, ଏତେ ପଥର ଆସିଲା କୋଉଠୁ?
ସାର୍, ପୋଲିସର ଗିରଫ
ସାର୍, police
Sir, Bhubaneswar
ଦାବି କରିବେ କି?
ଗିରଫ ଦାବି ହବନି?
DCP Jagmohan Meena.
ପୋଲିସର ଗିରଫ ଦାବି।
ପୋଲିସର ଗିରଫ ଆମେ ଦାବି କରୁଛୁ। ଯେଉଁମାନେ ପ୍ରହାର କରିଛନ୍ତି, ଆଇନକୁ ନିଜ ହାତରେ ଯେଉଁମାନେ ନେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ସେକ୍ସନ 198 ଭାଓଲେନ୍ସ ହେଇଛି। ସାର୍, ଡିଜିପି ତ ବିଜେପି ଏଜେଣ୍ଟ ଭଳିଆ କହୁଛନ୍ତି ଯୋଉମାନେ ଆଣ୍ଟି ସୋସିଆଲ ଆସିଥିଲେ।
କେମିତି ଆଜ୍ଞା କିଏ କରିବ କାର୍ଯ୍ୟାନୁଷ୍ଠାନ? ଯିଏ ତ ସିଏ ତ ଓଲଟା ଆପଣଙ୍କ ନାଁରେ ସାର୍ କେସ୍ କରିଛନ୍ତି।
ଆଇନ କରିବ।
ହଁ ସାର୍।
ଏଇଟା ଦୁର୍ଭାଗ୍ୟର କଥା ଯେ ଯେମିତି ନିରୀହ ଝିଅମାନଙ୍କ ଉପରେ ବଳାତ୍କାର ହେଉଛି, ବିଭିନ୍ନ କଥା, ନାରୀ ନିର୍ଯାତନା ଆମେ ଉଠେଇଲୁ, ବାପା ମା ନଥିଲା ଭଳିଆ ରାଜ୍ୟ ଭଳିଆ ଚାଲିଛି, কোনো ଅଭିଭାବକ ନଥିଲା ରାଜ୍ୟ ଭଳିଆ ଚାଲିଛି।
ସେ ପୋଲିସ ଯୋଉମାନେ ଷ୍ଟୋନ ପେଲିଟିଂ କଲେ ସିଟ୍ ଆରେଷ୍ଟ ହେବେ।
ଆଉ ପୋଲିସ ଯୋଉଟା କଲା ଏଇ ଗତକାଲି ଘଟଣାରେ, ଯୋଉଟା ଆଇନକୁ ନିଜ ହାତରେ ନେଇକି ଯୋଉ ହିସାବରେ ହିଂସା କଲେ, ତ କିଏ କହିବ? କିଏ କହିବ?
ସାର୍,
ଆମେ ଅବଗତ କରେଇଛୁ ଗଭର୍ଣ୍ଣର ମହୋଦୟଙ୍କୁ।
ଡିସିପି କହିଲେ ଆପଣ ବି ଆଟାକ୍ କରିଛନ୍ତି, କଂଗ୍ରେସ କର୍ମୀ ବି ବାଡେଇଛନ୍ତି।
କର୍ମୀ ହାତାହୁତି କିଛି ହେଇଥିବେ, କିଏ ମାରି ଆସିଲା ବେଳେ ବଞ୍ଚେଇବା ପାଇଁ ଯାଇକିରି ତ ନିଜେ କିଛି ହାତାହୁତି କରିଥିବ, ଠେଲା ଠୁଲି
ସେ ପୋଲିସର ଗିରଫ ଦାବି କରିବେ କି?
ସାର୍, ଯୋଉ ପୋଲିସ ମାନେ ଢେଲା ମାରିବାର ଭିଡିଓ ଅଛି, ତାଙ୍କୁ ଆପଣ ଆରେଷ୍ଟ
ହେଇଯିବ।
ଗିରଫ।
କରିବାକୁ ଦାବି କରିବେ?
ଆମେ ଦାବି କରୁଛୁ, ଆମେ ଦାବି କରୁଛୁ, ସେମାନେ ଯୋଉ ଟେକା ମାରିଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ସେକ୍ସନ 198 ଭାଓଲେନ୍ସ ହେଇଛି।